ମମତାଙ୍କୁ ମହଙ୍ଗା ପଡ଼ିଲା ହିନ୍ଦୁ ମୁସଲମାନ ମନ୍ତବ୍ୟ। 24 ଘଣ୍ଟା ପାଇଁ ଦିଦିଙ୍କୁ ପ୍ରଚାର ବ୍ୟାନ୍ କଲେ ନିର୍ବାଚନ କମିଶନ। ଗଣତନ୍ତ୍ର ପାଇଁ କଳା ଦିନ କହିଲା ଟିଏମସି। ସେପଟେ ପ୍ରଧାନମନ୍ତ୍ରୀଙ୍କ ତୁଫାନୀ ପ୍ରଚାର। ବଙ୍ଗ ବିକାଶରେ ମମତା ବାଧକ କହିଲେ ମୋଦି। ରୋଡ୍ ଶୋ ଏବଂ ଶୋଭାଯାତ୍ରା କଲେ ଶାହା। ବଦଳିଲେ ମୁଖ୍ୟ ନିର୍ବାଚନ କମିଶନର। ସୁଶୀଲ ଚନ୍ଦ୍ରା ହେଲେ ନୂଆ ସିଇସି। ସୁନୀଲ ଆରୋରାଙ୍କ ସ୍ଥାନ ନେଲେ ସୁଶୀଲ। କାଲି ନେବେ ଦାୟିତ୍ୱ। 2022 ମେ 14 ପର୍ଯ୍ୟନ୍ତ ସମ୍ଭାଳିବେ ଗୁରୁ ଦାୟିତ୍ୱ। ନିର୍ବାଚନ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ସଂକ୍ରମଣକୁ ମାତ୍ ଦେବ ସ୍ପୁଟନିକ୍ ଭି। ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। କରୋନା କ୍ଷେତ୍ରରେ 91.6% ପ୍ରଭାବଶାଳୀ। ହାଇଦ୍ରାବାଦର ରେଡ୍ଡିଜ୍ ଲାବୋରେଟୋରୀରେ ଚାଲିଛି ପ୍ରସ୍ତୁତି। ଆଉ ରହିବନି ଟିକାର ଅଭାବ। ଦେଶକୁ ଘାରିଛି ଭୂତାଣୁ ଭୟ। ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ ବୋର୍ଡ ପରୀକ୍ଷା ସ୍ଥଗିତ ରଖିଲେ ସରକାର। ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଦିଲ୍ଲୀ ହସ୍ପିଟାଲରେ ବଢ଼ିଲା କରୋନା ବେଡ୍। ଏଣିକି 2 ଘଣ୍ଟାରୁ କମ୍ ସମୟ ବିମାନ ଯାତ୍ରାରେ ମିଳିବନି ଖାଇବା ସୁବିଧା। ଦେଶରେ 24 ଘଣ୍ଟାରେ 1,68,912 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ସୁପ୍ରିମକୋର୍ଟରେ ରାଫେଲ ମାମଲା। ଫ୍ରାନ୍ସ ସହିତ ହୋଇଥିବା ଚୁକ୍ତିକୁ ଅବୈଧ କରିବା ପାଇଁ ପିଟିସନ ଦାଖଲ। ସ୍ୱତନ୍ତ୍ର ଭାବରେ ଯାଞ୍ଚ କରିବାକୁ ଦାବି। 2 ସପ୍ତାହ ପରେ ଆସିବ ସୁପ୍ରିମ ଶୁଣାଣି। ଡିଲ୍ରେ ହେରଫେର ହୋଇଥିବା ନେଇ ଫ୍ରାନ୍ସ ମିଡିଆରେ ଚର୍ଚ୍ଚା। ପିପିଲିରେ ଚଢ଼ିଲା ପ୍ରଚାରର ପାରା। ବିଜେଡି ସୁପ୍ରିମୋଙ୍କ ଶୋଷ୍ଟପର କ୍ୟାମ୍ପେନ୍। 6ଟି ଜିଲ୍ଲା ପରିଷଦ ଜୋନ୍ବାସୀଙ୍କୁ ଉଦ୍ବୋଧନ। କାନ୍ଧକୁ ନେଲେ ପିପିଲି ଏବଂ ଡେଲାଙ୍ଗର ବିକାଶ ଦାୟିତ୍ୱ। କହିଲେ ମାମାନଙ୍କ ସମୃଦ୍ଧି ବିଜୁ ପରିବାରର ସମୃଦ୍ଧି। କରୋନା ପାଇଁ ଯାଇପାରିଲିନି, ପରେ ଭେଟିବାକୁ ପ୍ରତିଶ୍ରୁତି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ। ଭୁବନେଶ୍ୱରରେ ହେବ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ଏବଂ ବାଗଚି କରୁଣାଶ୍ରୟ ପାଲିଏଟିଭ୍ ସେଣ୍ଟର। ସରକାର ଦେବେ 40 ଏକର ଜମି। 9 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ହେବନି ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ପିଲା। ସଂଶୋଧନ ହେବ ସବଅର୍ଡିନେଟ୍ କଲ୍ୟାଣ ସେବା ଆଇନ।